ମା ଦୁର୍ଗାଙ୍କର ଆଜି ଦଶମୀ ପୂଜା ପାଳିତ। ଢେଙ୍କାନାଳ କାଞ୍ଚନ ବଜାର ସ୍ଥିତ ମା ଦୁର୍ଗାଙ୍କ ପୀଠରେ ଧୁମଧାମରେ ପାଳିତ ହୋଇଯାଇଛି ଦୁର୍ଗାପୂଜା। ଏହି ଅନୁଷ୍ଠାନକୁ ବଙ୍ଗାଳୀ ସମ୍ପ୍ରଦାୟର ଭକ୍ତମାନେ ବିଗତ 54 ବର୍ଷ ଧରି ପୂଜା କରି ଆସୁଛନ୍ତି। ଏହା ଢେଙ୍କାନାଳର ସର୍ବପ୍ରଥମ ଅନୁଷ୍ଠାନ ଯେ କି ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଏହି ପୂଜା ଷଷ୍ଠୀ ଦିନ ବେଲବରଣୀ କରାଯାଇଥିଲା ଓ ସପ୍ତମୀ ଦିନ ଚକ୍ଷୁଦାନ କରାଯାଇ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଘୃତ ଯଜ୍ଞ, ବିଭିନ୍ନ ଫଳମୂଳ ମିଷ୍ଟାନ୍ନ ଲାଗି କରାଯାଇଥିଲା। ସନ୍ଧ୍ୟା ସମୟରେ 108 ଆରତୀ, କର୍ପୂର ଆରତୀ, ଝୁଣା ଆରତୀ କରାଯାଇଥିଲା। ଶେଷ ଦିନରେ ମାଙ୍କର ବିସର୍ଜନ ପୂଜା ହୋଇଥିଲା। ଏଥିରେ ବଙ୍ଗାଳୀ ମହିଳାମାନେ ମାଙ୍କୁ ପାନ ଓ ଦୀପ ଦ୍ୱାରା ଏକତ୍ରିତ ହୋଇ ମାଙ୍କୁ ବନ୍ଦାପନା କରିଥିଲେ। ତା ସହିତ ମାଙ୍କ ସିନ୍ଦୁରକୁ ପରସ୍ପର ମଧ୍ୟରେ ଲଗାଇବା ସହିତ ରସଗୋଲା ମଧ୍ୟ ଖୁଆଇଥିଲେ। ଏହି ପରମ୍ପରା ବିଗତ ବର୍ଷରୁ ଚାଲି ଆସୁଛି। ପୂଜକ ଜୟନ୍ତ ମୁଖାର୍ଜୀ ଓ ଶ୍ରୀମତ ମୁଖାର୍ଜୀ ଏଠାରେ 5 ଦିନ ଧରି ପୂଜା କରି ଆସୁଥିଲେ।